ହ୍ୟାଲୋ ଷ୍ଟୁଡେଣ୍ଟ, ତ ଆଜିଠୁ ଆମେ ଗୋଟେ ନୂଆ କ୍ଲାସକୁ ଷ୍ଟାର୍ଟ କରିବାକୁ ଯାଉଛେ, ଯେ କି ଷ୍ଟାଟିକ୍ ଜିକେ ର ଜେନେରାଲ ସାଇନ୍ସ ରହୁଛି OPSC ASO ପାଇଁ, ଯେ କି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। କିଛି ପିଲାଙ୍କର ପ୍ରୋବ୍ଲେମ ଥିଲା, ସାର୍ ଆପଣ ଆଉ ଭିଡ଼ିଓ ଅପଲୋଡ କରୁନାହାନ୍ତି। କିଛି ପ୍ରୋବ୍ଲେମ ସକାଶେ ମୁଁ କରୁନଥିଲି, କିନ୍ତୁ ଏଭ୍ରିଡେ ଏବେ ଭିଡ଼ିଓ ଅପଲୋଡ ହବ। ସେ ମ୍ୟାଥ ଭିଡ଼ିଓ ହଉ କିମ୍ବା ଜିକେ ଭିଡ଼ିଓ ହଉ କିମ୍ବା ରେଗୁଲାର ମେଣ୍ଟେନ୍ ହବ। ୱାନ୍ ମନ୍ଥ ଭିତରେ ମୁଁ ଟୋଟାଲି ମ୍ୟାଥ ଆଉ ଜିକେ ଆଉ ରିଜନିଂ ପୁରା କମ୍ପ୍ଲିଟ୍ କରିବି। ୱାନ୍ ମନ୍ଥ ପରେ ମୁଁ ଓଡ଼ିଆ ଆଉ ଇଂଲିଶକୁ ଲଞ୍ଚ କରିବି, କିନ୍ତୁ ୱାନ୍ ମନ୍ଥ ଭିତରେ ଟୋଟାଲି ଇଂଲିଶ, ସରି, ଆମର ଓଡ଼ିଆ, ମାନେ ଏଇ ଯୋଉ ଅପକମିଂ ମନ୍ଥ ଭିତରେ ମୁଁ ମ୍ୟାଥ, ରିଜନିଂ, ଜିକେ କୁ ସମ୍ପୂର୍ଣ୍ଣ ରୂପେ କମ୍ପ୍ଲିଟ୍ କରିବି। ତ ଆଜି ଆମେ ଡିସ୍କସନ କରିବା ଜେନେରାଲ ସାଇନ୍ସର ସବୁଠୁ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ, ଯିଏକି ଆମ ପାଇଁ ନିହାତି ଦରକାର, ସେ ହେଲା blood. Okay student, I think ସମସ୍ତଙ୍କୁ ଏଇଟା ଭିଜିବଲ ହଉଛି। ଫାଷ୍ଟ ମୁଁ ଏ ଚାପ୍ଟରକୁ ଷ୍ଟାର୍ଟ କରିବା ପୂର୍ବରୁ କହିଦଉଛି, କାରଣ ବହୁତ ସାରା ପିଲା ବି ଭିଡ଼ିଓକୁ ଦେଖୁଥିବେ, ଯୋଉମାନେ ଜୁଲୋଜିରେ ପିଜି କରିଥିବେ, ଯୋଉମାନେ ଜୁଲୋଜି ଅନର୍ସ ଥିବ, ସେମାନଙ୍କ ମାଇଣ୍ଡରେ କ୍ୱେଶ୍ଚିନ୍ ଆସେ, ସାର୍ ଏ ପଏଣ୍ଟ ଛାଡ଼ିଗଲେ, ଏଠି ଏଇ ଜିନିଷ ରହୁଛି। ତ ଆମକୁ ଜୁଲୋଜିରେ ପିଜି କରିବାର ନାହିଁ ନା ଜୁଲୋଜିରେ ପିଏଚଡି କରିବାର ନାହିଁ। OPSC ଆମକୁ କେମିତି କ୍ୱେଶ୍ଚିନ୍ ପଚାରେ, କୋଉ ଏରିଆକୁ କଭର କରିବାର ଅଛି, ସୋ that ଆମେ OPSC ଏକ୍ଜାମକୁ କ୍ଲିୟର କରିପାରିବା। ସେଇ ପଏଣ୍ଟ ଅଫ ଭ୍ୟୁରେ ମୁଁ ଏ ଚାପ୍ଟରକୁ ଷ୍ଟାର୍ଟ କରୁଛି। ଚାପ୍ଟରଟି ହେଉଛି ବ୍ଲଡ। ବ୍ଲଡକୁ ଆମେ କଣ କହିଥାଉ? Liquid connective tissue. ତାହେଲେ ବ୍ଲଡ ହେଉଛି କୋଉ ପ୍ରକାର ଟିସ୍ୟୁ ନା ଲିକ୍ୱିଡ କନେକ୍ଟିଭ ଟିସ୍ୟୁ। ତ ଏଇଠି ଗୋଟେ ଜିନିଷ କହୁଛି, ଯେତେବେଳେ ମଣିଷର ଗୋଟିଏ ଷ୍ଟ୍ରକ୍ଚର ତିଆରି ହୋଇଛି ବା ଗୋଟେ ମଣିଷ ତିଆରି ହେଇଥାଏ, କିଛି ସେଲକୁ ସେ ନେଇକି ତିଆରି ହେଇଥାଏ। କିଛି ସେଲକୁ ନେଇକିରି କଣ ତିଆରି ହୁଏ ନା ଟିସ୍ୟୁ ତିଆରି ହୁଏ। ଆଉ କିଛି ଟିସ୍ୟୁକୁ ନେଇ ତିଆରି ହେଇଥାଏ, କିଛି ଅର୍ଗାନ ତିଆରି ହୁଏ। ଅର୍ଗାନକୁ ନେଇ ଅର୍ଗାନ ସିଷ୍ଟମ ତିଆରି ହୁଏ। ତାପରେ ମଣିଷର ଷ୍ଟ୍ରକ୍ଚର ତିଆରି ହୋଇଥାଏ। ସେଇ ବିଷୟରେ ଆମେ ସେଲ୍ କ୍ଲାସରେ ପଢିବା। ଖାଲି ଏତିକି ମନେ ରଖ, blood is a liquid connective tissue. ତ ଫାଷ୍ଟ ଏଇ ପଏଣ୍ଟଟାକୁ ଆମକୁ ମନେ ରଖିବାକୁ ପଡିବ, କାରଣ ଏଇ ପଏଣ୍ଟଟା OPSC ରେ ବହୁତ ଥର କ୍ୱେଶ୍ଚିନ୍ ଆସିଛି। ଯେତେବେଳେ ଗୋଟେ ଭ୍ରୂଣ ତିଆରି ହେଇଥାଏ ବା ଗୋଟେ ସେଲ୍ ତିଆରି ହେଇଥାଏ, ପ୍ରଥମେ ତିନୋଟି ପାର୍ଟ ତାକୁ ଡିଭାଇଡ କରାଯାଇଥାଏ। ଗୋଟେ ହଉଛି ଏଣ୍ଡୋଡର୍ମ, ମେଜୋଡର୍ମ ଆଉ ଗୋଟେ ଆସିଲା ଏକ୍ଟୋଡର୍ମ। ତ ଏଣ୍ଡୋଡର୍ମରୁ ଆମ ବଡିରେ ସବୁ କଣ ତିଆରି ହୁଏ? Internal organ. Internal organ କହିଲେ କଣ ବୁଝିବା? ଲିଭର ହଉ, କିଡନୀ ହଉ, ହାର୍ଟ ହଉ। ତ ଏମାନେ ସବୁ କୋଉଥିରୁ ତିଆରି ହେଇଥାନ୍ତି ନା ଏଣ୍ଡୋଡର୍ମରୁ ତିଆରି ହୁଅନ୍ତି। କ୍ୱେଶ୍ଚିନ୍ କେମିତି ଆସିବ? Liver is a dash dermal, it means liver is a endodermal. ତା ତ ଏମିତି ହିଁ କ୍ୱେଶ୍ଚିନ୍ ଆସିବ। ମେଜୋଡର୍ମରୁ କଣ ତିଆରି ହୁଏ? ବ୍ଲଡ, ବୋନ୍। ଏସବୁ ଜିନିଷ କୋଉଥିରୁ ତିଆରି ହୁଏ ନା ମେଜୋଡର୍ମରୁ ତିଆରି ହୁଏ। କଣ ନା ବ୍ଲଡ ଆଉ ବୋନ୍। ଆଉ ଏଣ୍ଡୋଡର୍ମରୁ କଣ ତିଆରି ହୁଏ? ଲାଇନିଂ ଆଉ ସ୍କିନିଂ। ଏସବୁ ଜିନିଷ କୋଉଥିରୁ ତିଆରି ହୁଏ ନା ଏଣ୍ଡୋଡର୍ମରୁ ତିଆରି ହେଇଥାଏ। ଏବେ ଦେଖିବା ରେଡ କଲର କାହିଁକି, ବ୍ଲଡ ର କଲର କଣ ପାଇଁ ରେଡ ହେଇଛି? Due to the hemoglobin. Hemoglobin ଥିବାରୁ ବ୍ଲଡ ର କଲର କଣ ହେଇଥାଏ ନା ରେଡ କଲର ହେଇଥାଏ। ବ୍ଲଡ ର ପିଏଚ କେତେ ନା 7.2 ରୁ 7.4, ଯୋଉଟା କି ବହୁତ ଇମ୍ପୋର୍ଟାଣ୍ଟ। ଆଉ ଅଲରେଡି ଆର ନୋଟ ତମକୁ ପ୍ରୋଭାଇଡ କରିଦେବି, ସେଥିରେ ଏକ୍ସଟ୍ରା ଥିବ କଣ ଆଉ ଯୋଉ ଯେମିତି ଆମର ମିଲ୍କ ର ପିଏଚ କେତେ, ସପୋଜ ଆମକୁ ପଚାରିଥିବ ଆମ ୟୁରିନ ର ପିଏଚ କେତେ, ଲେମନ ର ପିଏଚ କେତେ। ତ ଆକୁ ନେଇକିରି ବହୁତ ସାରା କ୍ୱେଶ୍ଚିନ୍ ଆସେ ପିଏଚ କୁ ନେଇକିରି। କେବଳ ଆମକୁ ଏଥିରେ ମୁଁ ଲେଖିଛି କାହାର ପିଏଚ ନା ବ୍ଲଡ ର ପିଏଚ 7.2 ରୁ 7.4, ଯୋଉଟା କି ଆମ ପାଇଁ ଇମ୍ପୋର୍ଟାଣ୍ଟ। ଆମ ଯୋଉ ବଡିରେ ଯୋଉ ବ୍ଲଡ ଅଛି ଆମର କେତେ ପରସେଣ୍ଟେଜ? 7ରୁ 8% ହଉଛି କଣ ଟୋଟାଲ ବଡି ୱେଟ। ଗୋଟେ ଆଡଲ୍ଟ ବା ଗୋଟେ ନର୍ମାଲ ମ୍ୟାନ କୁ ନେଇକି କାଲକୁଲେସନ କରାଯାଇଛି, ଗୋଟେ ଆଡଲ୍ଟ ମ୍ୟାନ କୁ ନେଇ କାଲକୁଲେସନ କରାଯାଇଛି। ତ ବଡିର କେତେ ପରସେଣ୍ଟ ହଉଛି ଆମର ବ୍ଲଡ ଥାଏ? 7ରୁ 8% ହଉଛି ବଡି ୱେଟ ରେ କଣ ଥାଏ ନା ବ୍ଲଡ ଥାଏ। ଆମ ବ୍ଲଡ ଯୋଉ ଥାଏ, ପୁଅ ମାନଙ୍କ ପାଖରେ 5ରୁ 5.5 ଲିଟର ବ୍ଲଡ ଥିଲାବେଳେ ଝିଅ ମାନଙ୍କ ପାଖରେ 4ରୁ 4.5 ଲିଟର ବ୍ଲଡ ଥାଏ। ବହୁତ ଇମ୍ପୋର୍ଟାଣ୍ଟ ତୁମମାନଙ୍କ ପାଇଁ ଏ ପଏଣ୍ଟ ରହୁଛି। କେବଳ ଆମକୁ ଏତିକି ଜିନିଷ ଜାଣିବାର ଅଛି। ତ ଆମକୁ ଏଥିରେ ପିଏଚଡି ପିଜି କରିବାର ନାହିଁ, ଖାଲି ଆମକୁ OPSC ବେସ୍ କରିକି ଯୋଉ କ୍ୱେଶ୍ଚିନ୍ ଦଉଛି, ସେ କ୍ୱେଶ୍ଚିନ୍ କୁ ବେସ୍ କରି କେବଳ ଆମକୁ ପଢିବାର ଅଛି। ସାଧାରଣତଃ ଏବେ ଆସିଲା ବ୍ଲଡ କୁ ଆମେ ଦୁଇ ଭାଗରେ ବିଭକ୍ତ କରୁଛେ, ଗୋଟେ ହେଲା ପ୍ଲାଜମା ଆଉ ଗୋଟେ ବ୍ଲଡ କର୍ପସେଲ୍ସ। ତ ପ୍ଲାଜମା କହିଲେ କଣ ବୁଝିବା? ତୁମେ ଯାଇଥିବ ବ୍ଲଡ ଟେଷ୍ଟ କରିବା ପାଇଁ, ଯେତେବେଳେ ଆମେ ବ୍ଲଡ ଟେଷ୍ଟ କରିଥାଉ, ଗୋଟେ କିଛି ଉପରେ ଲିକ୍ୱିଡ ଭଳିଆ ୟେଲୋଇଶ କଲର ଥାଏ, ତାକୁ କୁହାଯାଏ ପ୍ଲାଜମା ବୋଲି କୁହାଯାଏ। ତ ଟୋଟାଲି ବ୍ଲଡ ଯଦି 100% ହୁଏ, 55% ହଉଛି ବ୍ଲଡ ପ୍ଲାଜମା। ଆଉ ପ୍ଲାଜମାରେ 90% କଣ ଥାଏ ନା ୱାଟର ଥାଏ, ପେଲ ୟେଲୋ ଇନ୍ କଲର। ତ ପ୍ଲାଜମାର କଲର ହଉଛି କେମିତିଆ ନା pale yellow in colour. Major protein, କିଛି ଇମ୍ପୋର୍ଟାଣ୍ଟ ପ୍ରୋଟିନ ଅଛି, ଆମେ ତାକୁ ମନେ ରଖିବାକୁ ପଡିବ, କାହିଁକି ନା ସେଇ କ୍ୱେଶ୍ଚିନ୍ ଆମର ଆସିଥାଏ। ଗୋଟେ ହଉଛି ଫିବ୍ରିନୋଜେନ। ତ ଫିବ୍ରିନୋଜେନ କାମ ହଉଛି କଣ? Blood clotting. Particular ଏଇ କ୍ୱେଶ୍ଚିନ୍ ହିଁ ରିପିଟ ହବ ଯେ ଫିବ୍ରିନୋଜେନ ବ୍ଲଡ କ୍ଲଟିଂ ଏମିତି ଦବ, which of the following help in blood clotting, option ଥିବ ଫିବ୍ରିନୋଜେନ।
ତ ଏବେ ଆସିଲା ଗ୍ଲୋବୁଲିନ୍ସ। ଗ୍ଲୋବୁଲିନ୍ସ ର କାମ ହଉଛି ଇମ୍ୟୁନିଟି ଇନକ୍ରିଜ। ତ ପ୍ଲାଜମାରେ ଗୋଟେ ଜିନିଷ ଥାଏ ଯାହା ନାଁ ହଉଛି ବା ଗୋଟେ ପ୍ରୋଟିନ ଥାଏ ଯାହା ନାଁ ହଉଛି ଗ୍ଲୋବୁଲିନ୍ସ, ଯିଏକି ଆମକୁ କୋଉଥିରେ ସାହାଯ୍ୟ କରେ ନା ଇମ୍ୟୁନିଟି ଇନକ୍ରିଜରେ ସାହାଯ୍ୟ କରେ। କେବଳ ଟୁ ଦ ପଏଣ୍ଟରେ ଯାଉଛି, ମୁଁ ଡିପ୍ଥ ଲେଭେଲକୁ ଯାଉନି। ଯୋଉ ଗୁଟାକ ତମ OPSC ରେ ଏକ୍ଜାମ ପାଇଁ ଦରକାର ବା ସେତିକି ହିଁ ମୁଁ ଡିସ୍କସନ କରୁଛି, ଏକ୍ସଟ୍ରା କୋଉ ପଏଣ୍ଟକୁ ଯାଉନି। ତ କହିଲା plasma help in transport of heat all over the body. ତ ଆମ ବଡିରେ ଇଏ ଆମକୁ ବଡିରେ ହିଟ୍ କୁ ଟ୍ରାନ୍ସପୋର୍ଟ କରିବା ସହିତ ମଧ୍ୟ ପ୍ଲାଜମା ମଧ୍ୟ ଆଉ ମଧ୍ୟ କଣ ଫୁଡ କୁ ମଧ୍ୟ ଟ୍ରାନ୍ସପୋର୍ଟ କରିଥାଏ ପ୍ଲାଜମା। ମନେ ରଖିବ, ଇଏ ଆମର ଫୁଡ ଆଉ ହିଟ୍ ସବୁ ଟ୍ରାନ୍ସପୋର୍ଟରେ ଆମକୁ ସାହାଯ୍ୟ କରେ। ଆଉ ଗୋଟେ ଆସିଲା ପ୍ରୋଥ୍ରୋମ୍ବିନ। ଏଥିରେ ଗୋଟେ ପ୍ରୋଟିନ ଅଛି ଯାହାର ନାଁ ହଉଛି ପ୍ରୋଥ୍ରୋମ୍ବିନ। ଇଏ ମଧ୍ୟ ବ୍ଲଡ କ୍ଲଟିଂ ରେ ହେଲ୍ପ କରେ। ତାହେଲେ ଆମେ କଣ ଦେଖିଲେ ନା ଫିବ୍ରିନୋଜେନ ଦେଖିଲେ, ଯିଏକି ବ୍ଲଡ କ୍ଲଟିଂ ରେ ସାହାଯ୍ୟ କରୁଥିଲା। ଆଉ ଜଣେ ଦେଖିଲେ କାହାକୁ ନା ପ୍ରୋଥ୍ରୋମ୍ବିନ। ପ୍ରୋଥ୍ରୋମ୍ବିନ ମଧ୍ୟ ବ୍ଲଡ କ୍ଲଟିଂ ରେ ମଧ୍ୟ ଆମକୁ ସାହାଯ୍ୟ କରୁଛି। କେବଳ ଟୁ ଦ ପଏଣ୍ଟରେ ଯାଉଛି, ଏକ୍ସଟ୍ରା କୁଆଡେ ବି ଯାଉନି। It has enzyme. ଏଥିରେ କିଛି ଏନଜାଇମ୍ ଅଛି, ଯୋଉ ଏନଜାଇମ୍ ର ନାଁକୁ ଆମେ ମନେ ରଖିବା। ଆମାଇଲେଜ, ଲାଇପେଜ, ଏସବୁ ହେଲା କି ସେ ନା ଆମର ଏନଜାଇମ୍। ମନେ ରଖିଲେ ଚଳିବ, ନ ରଖିଲେ ଚଳିବ, କିନ୍ତୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଫ ଭ୍ୟୁରେ ଏତିକି ଜିନିଷ ଲେଖିଛି, ଯିଏକି ଆମର ଆସୁଛି କାହା ଅଣ୍ଡରରେ ନା ପ୍ଲାଜମା ଅଣ୍ଡରରେ ଆସୁଛି। ତାହେଲେ ଆମେ ପ୍ଲାଜମା କଣ ମନେ ରଖିଲେ, ପ୍ଲାଜମା କଲର କେମିତି ରହୁଛି, ପ୍ଲାଜମାରେ କୋଉ ପ୍ରୋଟିନ ରହୁଛି, ଯିଏକି ସବୁଠାରୁ ଇମ୍ପୋର୍ଟାଣ୍ଟ ହଉଛି ଫିବ୍ରିନୋଜେନ, ଯିଏକି ବ୍ଲଡ କ୍ଲଟିଂରେ ଆମକୁ ସାହାଯ୍ୟ କରୁଛି, ଗ୍ଲୋବୁଲିନ୍ସ ଯିଏ ଇମ୍ୟୁନିଟି ଇନକ୍ରିଜରେ ସାହାଯ୍ୟ କରୁଛି, prothrombin help in blood clotting। ଇଏ ସବୁଠାରୁ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଏବେ ଆସିଲା ବ୍ଲଡ କର୍ପସେଲ୍ସ। ପିଲେ, ବ୍ଲଡ କର୍ପସେଲ୍ସ ହଉଛି ଆମ ପାଇଁ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ଗୋଟେ ହଉଛି RBC, ଗୋଟେ ହଉଛି WBC, ଗୋଟେ ହଉଛି ଥ୍ରମ୍ବୋସାଇଟ୍ ବା ପ୍ଲେଟଲେଟ୍ସ ବୋଲି କୁହାଯାଏ। RBC ର ଅନ୍ୟ ନାମ ହଉଛି ଏରିଥ୍ରୋସାଇଟ୍, WBC ର ଅନ୍ୟ ନାମ ହଉଛି ଲିକୋସାଇଟ୍ସ। ଏ କ୍ୱେଶ୍ଚନ ମଧ୍ୟ ଆସିଛି। RBC ର ଅନ୍ୟ ନାଁ କଣ? ଏରିଥ୍ରୋସାଇଟ୍। WBC ର ଅନ୍ୟ ନାଁ ହଉଛି କଣ? ଲିକୋସାଇଟ୍ସ। ତ ବର୍ତ୍ତମାନ ଆମେ ଡିସ୍କସନ କରିବା ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର, ସେ ହଉଛି RBC। ତ RBC କୁ ନେଇକରି କଣ ସବୁ କ୍ୱେଶ୍ଚନ ହେଇପାରିବ ବା RBC କୁ ନେଇକରି କଣ ସବୁ ଆମକୁ ସେ କ୍ୱେଶ୍ଚନ କରିପାରେ। RBC ର ଅନ୍ୟ ନାଁ ହଉଛି ଏରିଥ୍ରୋସାଇଟ୍ସ। ଏରିଥ୍ରୋସାଇଟ୍ସ ଯିଏକି କୋଉଥିରୁ ତିଆରି ହେଇଥାଏ? ରେଡ ବୋନ୍ ମ୍ୟାରୋରୁ। ରେଡ ବୋନ୍ ମ୍ୟାରୋରୁ କଣ ତିଆରି ହେଇଥାଏ ନା RBC ତିଆରି ହେଇଥାଏ। ହ୍ୟାଣ୍ଡରାଇଟିଂ ମୋର ଅବଶ୍ୟ ଏତେ ଭଲ ନୁହେଁ, କିନ୍ତୁ ଚେଷ୍ଟା କରିଛି ଭଲସେ ଲେଖିବା ପାଇଁ। ଟ୍ରାଏ କରିବି ଏ ନୋଟକୁ ସବୁ ଲେଖିବା ପାଇଁ, କାହିଁକି ନା ଏଇ କ୍ୱେଶ୍ଚନ ହିଁ ଜେନେରାଲ ସାଇନ୍ସରେ ଆସିବ, କାରଣ ଜେନେରାଲ ସାଇନ୍ସ କେବେ ଡିପ୍ଥ ଲେଭେଲର କ୍ୱେଶ୍ଚନ କେବେ ପଚାରେ ନାହିଁ। Nucleus is absent. ମନେ ରଖିବ, RBC ରେ କେବେ ବି ନ୍ୟୁକ୍ଲିୟସ ନଥାଏ। It is red color due to the it has a hemoglobin. ଏଟା ବହୁତ ଇମ୍ପୋର୍ଟାଣ୍ଟ ରଖୁଛି, ଭେରି ଭେରି ଇମ୍ପୋର୍ଟାଣ୍ଟ, ଯେ କି ହିମୋଗ୍ଲୋବିନ, ଯାହାକୁ ଆମେ HB ବୋଲି କହିଥାଉ। ତ ହିମୋଗ୍ଲୋବିନ ସକାଶେ ତାର କଲର କଣ ହଉଛି ନା ରେଡ ହଉଛି। ହିମୋ ଅର୍ଥ କଣ ନା ଆଇରନ୍, ଗ୍ଲୋବିନ ଅର୍ଥ କଣ ନା ପ୍ରୋଟିନ। ତାହେଲେ ଆମେ ଏଇଠି ମନେ ରଖିଲେ, due to the presence of hemoglobin, the color of RBC and also the color of the blood is red color due to the presence of hemoglobin. ଏଇଠି ମନେ ରଖିବା, ଆମ ବଡିରେ ଆଭରେଜ ହିମୋଗ୍ଲୋବିନ କେତେ ଥାଏ? ଏଟା କ୍ୱେଶ୍ଚିନ୍ ଆସେ। 12ରୁ 16 କଣ ଥାଏ ଆମର ବଡିରେ ଆଭରେଜ ହିମୋଗ୍ଲୋବିନ ଥାଏ। ପୁଅମାନଙ୍କ ପାଖରେ ଥାଏ 14ରୁ 16, ଝିଅମାନଙ୍କ ପାଖରେ ଥାଏ 12ରୁ 14 ହିମୋଗ୍ଲୋବିନ। ତାପରେ ଆସିଲା ଲାଇଫ ସ୍ପାନ। ଏଟା ବହୁତ ଥର କ୍ୱେଶ୍ଚିନ୍ ଆସିଛି, ଏଥର ମଧ୍ୟ ଆସିବ। RBC ର ଲାଇଫ ସ୍ପାନ କେତେ ନା 120 ଦିନ ହଉଛି କାହାର ଲାଇଫ ସ୍ପାନ ନା RBC ର life span. After death RBC ଯାଇ କୋଉଠି ଡିପୋଜିଟ ହୁଏ ନା ସ୍ପ୍ଲିନ ରେ ଡିପୋଜିଟ ହୁଏ। ସ୍ପ୍ଲିନ ର ଅନ୍ୟ ନାଁ ହଉଛି ପ୍ଲିହା। ସ୍ପ୍ଲିନ ର ଅନ୍ୟ ନାଁ ଆସିଲା କଣ ନା ପ୍ଲିହା। ତ ସେଥିପାଇଁ ସ୍ପ୍ଲିନ କୁ କୁହାଯାଏ ଗ୍ରେଭୟାର୍ଡ ବୋଲି କୁହାଯାଏ ବା କବର ସ୍ଥଳୀ ବୋଲି କୁହାଯାଏ। ଏ କ୍ୱେଶ୍ଚିନ୍ ମଧ୍ୟ ରିପିଟ ହବ ଯେ ଗ୍ରେଭୟାର୍ଡ କାହାକୁ କୁହାଯାଏ? ସେ ହଉଛି ସ୍ପ୍ଲିନ କୁ କୁହାଯାଏ। After the death of RBC present in where? Spleen କହିପାରେ କିମ୍ବା ପ୍ଲିହା ବୋଲି କ୍ୱେଶ୍ଚିନ୍ ରେ ଥାଇପାରେ। ଏଇ ଯୋଉ ସ୍ପ୍ଲିନ କୁ ମଧ୍ୟ ବ୍ଲଡ ବ୍ୟାଙ୍କ ବୋଲି କୁହାଯାଇଥାଏ। ବ୍ଲଡ ବ୍ୟାଙ୍କ ବୋଲି କାହାକୁ କୁହାଯାଏ ନା ସ୍ପ୍ଲିନ କୁ କୁହାଯାଏ। ତାହେଲେ ସ୍ପ୍ଲିନ କୁ ଦିଟି ଜିନିଷ କୁହାଯାଏ, ଗୋଟେ ହଉଛି ଗ୍ରେଭୟାର୍ଡ, ଆଉ ଗୋଟେ ହଉଛି ବ୍ଲଡ ବ୍ୟାଙ୍କ। ତ ଇଏ ଥିଲା ଆମର କୋଉ ପଏଣ୍ଟ ନା RBC ର ପଏଣ୍ଟ। ଏବେ ଯିବା WBC। WBC ମାନେ ଲିକୋସାଇଟ କୁ ଆମେ ଯିବା। WBC ର ଅନ୍ୟ ନାଁ ହଉଛି ଲିକୋସାଇଟ, ହ୍ୱାଇଟ ବ୍ଲଡ ସେଲ୍ ବା ହ୍ୱାଇଟ ବ୍ଲଡ କର୍ପସେଲ୍ସ ବୋଲି କେହି କହନ୍ତି। ଆବସେନ୍ସ ଅଫ ଏନି ପିଗମେଣ୍ଟ, କୌଣସି ପିଗମେଣ୍ଟ ଏଥିରେ ନଥାଏ। ନ୍ୟୁକ୍ଲିୟସ is present. ଏଥିରେ କଣ ଥାଏ ନା ନ୍ୟୁକ୍ଲିୟସ ଥାଏ, ଯାହାର ଲାଇଫ ସ୍ପାନ ହଉଛି 2ରୁ 3 ଦିନ। ବିଭିନ୍ନ ବହିରେ ବିଭିନ୍ନ ଡେଟ୍ ଦେଇଛି, କିଏ କହିଛି 10ରୁ 11, କିଏ କହିଛି 7ରୁ 8, ବିଭିନ୍ନ ଆସୁଛି। କିନ୍ତୁ ମୁଁ ଯୋଉ ବହିରୁ ଫଲୋ କରୁଛି, ଯୋଉ NCERT book କୁ ଫଲୋ କରୁଛି, ସେଥିରେ ଲେଖା ହେଇଛି 2ରୁ 3 ଡେଜ୍। ଆଜ your choice, କାହାକୁ ତୁମେ ମାନେ ଫଲୋ କରିବ। ତାପରେ ଆସିଲା ଫର୍ମେସନ। ଇଏ କୋଉଥିରୁ ତିଆରି ହୁଏ? ହ୍ୱାଇଟ ବୋନ୍ ମ୍ୟାରୋରୁ ଇଏ ତିଆରି ହେଇଥାଏ। କିଏ ସେ ନା WBC ତିଆରି ହେଇଥାଏ। କିଛି ନୋଟ ପଏଣ୍ଟ ଆମକୁ ମନେ ରଖିବାକୁ ପଡିବ ଯେ କି WBC ଅଣ୍ଡରରେ ଗୋଟେ ହଉଛି କିଏ ସେ ନା ହେପାରିନ। ଏ କ୍ୱେଶ୍ଚିନ୍ ବହୁତ ଥର ଆସିଛି। ଆଣ୍ଟି କୋଆଗୁଲାଣ୍ଟ ଇଏ ହଉଛି କଣ କୁହାଯାଏ ୟାକୁ ନା?
ନା ଆଣ୍ଟିକୋଆଗୁଲାଣ୍ଟ ବୋଲି କୁହାଯାଏ, ଯାହାର ପ୍ରେଜେନ୍ସରେ blood became liquid due to presence of heparin। ଆଜି ଆମ ବଡିରେ ବ୍ଲଡ ଟା ଲିକ୍ୱିଡ ଫର୍ମ ଅଛି। ଯଦି ଆମେ ବ୍ଲଡ କୁ ବାହାର କରି ଗୋଟେ ଜାଗାରେ ରଖିଦବା, ମୁଣ୍ଡା ହେଇକିରି ବସିଯିବ। କିନ୍ତୁ ବ୍ଲଡ ଟା ଯୋଉ ଲିକ୍ୱିଡ ଫର୍ମରେ ଅଛି, କାହିଁକି ଅଛି ନା due to the presence of heparin। ସେଥିରେ ହେପାରିନ ଥିବାରୁ ବ୍ଲଡ ଟା କୋଉ ଫର୍ମରେ ଅଛି ନା ଲିକ୍ୱିଡ ଫର୍ମରେ ରହୁଛି। ଏବେ ଆସିଲା ହିଷ୍ଟାମାଇନ। ହିଷ୍ଟାମାଇନ ଆସିଲା କଣ? ଇନଫ୍ଲାମେଟୋରୀ ରିଆକ୍ସନ। ଇନଫ୍ଲାମେଟୋରୀ ରିଆକ୍ସନ କହିଲେ କଣ ବୁଝିବା? ଦେଖିଥିବ, କେହି ବି ଯଦି ତମକୁ ମାଇଲେ ହାତ ନାଲି ନାଲି ପଡିଯାଏ ବା ନୀଳ କଲର ପଡିଯାଏ। ତ ଏଇ ସବୁ ଜିନିଷ ଯୋଉ ଆକ୍ଟିଭିଟି ଆମ ବଡିରେ ହଉଛି ବା ଯୋଉ ପ୍ରୋବ୍ଲେମ ଦେଖା ଦଉଛି, ଧରକର ଆମ ବଡିର ଟେମ୍ପରେଚର ହଉ, ଯାହା ବି କିଛି ହଉ, ଯୋଉ ଜଣଙ୍କ ସପୋଜ ଦେଖିବ କାହା ଗୋଟେ ଛୋଟ ଛୁଆକୁ ଜୋର ସେ ବାଡେଇ ଦବ, ହାତ ନୀଳ ପଡିଯିବ ବା ତାର ହାତ ଲାଲ ପଡିଯିବ। ଏଇ ସବୁ ଆକ୍ଟିଭିଟି ପାଇଁ, ଆକ୍ଟିଭିଟି ଜିନିଷ ପାଇଁ କିଏ ସେ ଆମକୁ ସାହାଯ୍ୟ କରୁଛି ନା ହିଷ୍ଟାମାଇନ ସାହାଯ୍ୟ କରୁଛି। ମନେ ରଖିବ, ଇନଫ୍ଲାମେଟୋରୀ ରିଆକ୍ସନ। ତ ଇନଫ୍ଲାମେଟୋରୀ ରିଆକ୍ସନ ପାଇଁ କାହାକୁ ଆମେ ମନେ ରଖିବା ନା ହିଷ୍ଟାମାଇନ। ଗୋଟେ ହେପାରିନ ମନେ ରଖିଲେ, ଆଉ ଗୋଟେ ହେଲା ହିଷ୍ଟାମାଇନ। ହେପାରିନ ହଉଛି ଆଣ୍ଟିକୋଆଗୁଲାଣ୍ଟ ଆଉ ହିଷ୍ଟାମାଇନ ହଉଛି ଇନଫ୍ଲାମେଟୋରୀ ରିଆକ୍ସନ କୁ ଆମେ କହିବା କଣ ନା ହିଷ୍ଟାମାଇନ। ଆଚ୍ଛା, ଏବେ ଦେଖିବା ଥ୍ରମ୍ବୋସାଇଟ। ଥ୍ରମ୍ବୋସାଇଟ ପିଲା ବହୁତ ଇମ୍ପୋର୍ଟାଣ୍ଟ ହଉଛି। ଥ୍ରମ୍ବୋସାଇଟ ମଧ୍ୟ ବ୍ଲଡ କ୍ଲଟିଂ ରେ ସାହାଯ୍ୟ କରୁଛି। କିସେ ନା ଥ୍ରମ୍ବୋସାଇଟ, ଯେଥିରେ କି Ca++ ଗୋଟେ ଆଇରନ୍ ଅଛି, ଯିଏକି ମଧ୍ୟ ବ୍ଲଡ କ୍ଲଟିଂ ରେ ମଧ୍ୟ ସାହାଯ୍ୟ କରୁଛି। ଆଉ vitamin K help in blood clotting। ଏ ତିନିଟି ଜିନିଷ ମନେ ରଖିବ, Ca++, vitamin K ଆଉ କିଏ ସେ ଥ୍ରମ୍ବୋସାଇଟ। ଏ ତିନୋଟି ମଧ୍ୟ ଆମକୁ କୋଉଥିରେ ସାହାଯ୍ୟ କରୁଛନ୍ତି ନା ବ୍ଲଡ କ୍ଲଟିଂ ରେ ସାହାଯ୍ୟ କରୁଛନ୍ତି। ତ ଏମିତି କ୍ୱେଶ୍ଚିନ୍ ଆସିଥାଏ, which of the following are not blood clotting pigment ବା XYZ ଏମିତି କିଛି ଲେଖିବ। ତା ଅଣ୍ଡରରେ ଇଏ ଥିବ କି ଭିଟାମିନ କେ ଥିବ, ଥ୍ରମ୍ବୋସାଇଟ ଥିବ, ଫିବ୍ରିନୋଜେନ ଥିବ, ଆଉ ଗୋଟେ କଣ ଦେବ। ତମକୁ ମନେ ରଖିବାର ଅଛି ବ୍ଲଡ କ୍ଲଟିଂ ରେ କିଏ ସବୁ ଆମକୁ ସାହାଯ୍ୟ କରୁଛନ୍ତି। ଅଲରେଡି ମୁଁ ଷ୍ଟାର୍ଟିଂ ରୁ ବହୁତ ସାରା ପଏଣ୍ଟ କହିଛି କୋଉମାନେ ସବୁ ଆମକୁ ବ୍ଲଡ କ୍ଲଟିଂ ରେ ସାହାଯ୍ୟ କରୁଛନ୍ତି। ଏବେ ଆସିଲା ନୋଟ ପଏଣ୍ଟ ଯେ RBC ଆଉ WBC ର ରେସିଓ କେତେ? ମନେ ରଖିବ, RBC ଆଉ WBC ର ରେସିଓ ସବୁବେଳେ 600 ରେସିଓ 1 ଥାଏ। କାହାର କାହାର ନା RBC ଆଉ WBC ର ରେସିଓ ହଉଛି କେତେ ନା 600:1 ହଉଛି RBC ଆଉ WBC ର ରେସିଓ। ଏବେ ଆସିଲା ବ୍ଲଡ ଗ୍ରୁପ। ଏବେ ଆସିଲା ବ୍ଲଡ ଗ୍ରୁପ, ବହୁତ ଇମ୍ପୋର୍ଟାଣ୍ଟ ହଉଛି। ବ୍ଲଡ ଗ୍ରୁପ ର ଫାଦର କାହାକୁ କୁହାଯାଏ ବା ଫାଦର ଅଫ ବ୍ଲଡ ଗ୍ରୁପ କିଏ? କାର୍ଲ ଲ୍ୟାଣ୍ଡଷ୍ଟେନର। କାର୍ଲ ଲ୍ୟାଣ୍ଡଷ୍ଟେନର କୁ ବ୍ଲଡ ଗ୍ରୁପ ର ଫାଦର ବୋଲି କୁହାଯାଏ। Father of blood bank, blood bank ର ଫାଦର କାହାକୁ କୁହାଯାଏ ନା ରିଚାର୍ଡ ଡ୍ରିଉ। ମନେ ରଖିବ, ରିଚାର୍ଡ ଡ୍ରିଉ ଯିଏକି ଫାଦର ଅଫ ବ୍ଲଡ ବ୍ୟାଙ୍କ ବୋଲି କୁହାଯାଏ। ଆଉ ଫାଦର ଅଫ ବ୍ଲଡ ଗ୍ରୁପିଂ ର ଫାଦର କିଏ ସେ ନା କାର୍ଲ ଲ୍ୟାଣ୍ଡଷ୍ଟେନର। ଏ କ୍ୱେଶ୍ଚିନ୍ ଟା ବହୁତ important. Father of blood group ହଉଛି କାର୍ଲ ଲ୍ୟାଣ୍ଡଷ୍ଟେନର ଆଉ ବ୍ଲଡ ବ୍ୟାଙ୍କ ର ଫାଦର ହଉଛି ରିଚାର୍ଡ ଡ୍ରିଉ। ତ ହ୍ୟୁମାନ ବ୍ଲଡ କୁ ଆମେ ଦୁଇ ଭାଗରେ ବିଭକ୍ତ କରିଛେ, ଗୋଟେ ABO family ଆଉ ଗୋଟେ ଅଛି RH family. ମନେ ରଖିବ, ABO family ମାନେ ଗୋଟେ ବ୍ଲଡ ହଉଛି ଏ, ଗୋଟେ ହେଲା ବି, ଗୋଟେ ହେଲା AB, ଆଉ ଗୋଟେ ହେଲା ଓ ବ୍ଲଡ ଗ୍ରୁପ। ମନେ ରଖିବ, ଆଗରୁ ଏ ବ୍ଲଡ ଗ୍ରୁପ କୁ ଜିରୋ ବ୍ଲଡ ଗ୍ରୁପ କୁହାଯାଉଥିଲା, ପ୍ରେଜେଣ୍ଟଲି ଆକୁ କୁହାଯାଉଛି ଓ ବ୍ଲଡ ଗ୍ରୁପ ବୋଲି କୁହାଯାଉଛି। ତ ମନେ ରଖ, ଆମ ଯୋଉ ବ୍ଲଡ ବା ABO ଫ୍ୟାମିଲିରେ ଗୋଟେ ଥାଏ ଆଣ୍ଟିଜେନ ଥାଏ। ଆଣ୍ଟିଜେନ ର କାମ ହଉଛି ବ୍ଲଡ ଗ୍ରୁପିଂ। ତା ମାନେ ଯାହା ପାଖରେ ଯୋଉ ଆଣ୍ଟିଜେନ ତା ବ୍ଲଡ ଗ୍ରୁପ ସେଇ। ସପୋଜ ଜଣଙ୍କର ବ୍ଲଡ ଗ୍ରୁପ ହଉଛି ଏ, କାହିଁକି ଏ? ତା ପାଖରେ ଆଣ୍ଟିଜେନ ଏ ଅଛି। ଜଣଙ୍କ ବ୍ଲଡ ଗ୍ରୁପ ହଉଛି ବି, କାହିଁକି? ତା ପାଖରେ ଆଣ୍ଟିଜେନ ବି ଅଛି। ଜଣଙ୍କ ବ୍ଲଡ ଗ୍ରୁପ AB, ତା ମାନେ ତା ପାଖରେ ଆଣ୍ଟିଜେନ ଏ ଅଛି ଆଉ ଆଣ୍ଟିଜେନ ବି ଅଛି। ଜଣଙ୍କ ବ୍ଲଡ ଗ୍ରୁପ ଓ, ତା ମାନେ ତା ପାଖରେ କୌଣସି ଆଣ୍ଟିଜେନ ନାହିଁ। ତାହେଲେ ଏଇଠି ମନେ ରଖିଲେ, ଏଇ କ୍ୱେଶ୍ଚିନଟା ବହୁତ ଥର ଆସିଛି, ଆଣ୍ଟିଜେନ ଆମକୁ କୋଉଥିରେ ସାହାଯ୍ୟ କରୁଛି ନା ବ୍ଲଡ ଗ୍ରୁପିଂ ରେ ସାହାଯ୍ୟ କରୁଛି। ଯାହା ପାଖରେ ଯେମିତି ଆଣ୍ଟିଜେନ ଥିବ ତା ବ୍ଲଡ ଗ୍ରୁପ ହଉଛି ସେମିତିଆ। ଆଉ ଗୋଟେ ହଉଛି ଆଣ୍ଟିବଡି। ମନେ ରଖିବ ପିଲେ, ଆଣ୍ଟିବଡି ଦିଟା ଥାଏ, ଗୋଟେ ହଉଛି ଆଣ୍ଟିବଡି ଏ, ଆଣ୍ଟିବଡି ବି। ସାଧାରଣତଃ ଇଏ ଆମକୁ ମେମୋରିରେ ସାହାଯ୍ୟ କରେ ବା ଆମେ ଲଜିକାଲି କହିପାରିବା, ଯାହା ପାଖରେ ଯୋଉ ଆଣ୍ଟିବଡି ତାକୁ ସେଇ ବ୍ଲଡ ଗ୍ରୁପ ହିଁ ଦିଆଯାଏ। ସପୋଜ ମୋ ପାଖରେ ଆଣ୍ଟିବଡି ଏ ଅଛି ମାନେ ମୁଁ କେବଳ ଆଣ୍ଟିବଡି ଏ ଥିବା ପାଖରୁ ହିଁ ବ୍ଲଡ ନେଇପାରିବି। ସପୋଜ ମୋ ପାଖରେ ଆଣ୍ଟିବଡି ବି ଅଛି ମାନେ ଯାହା ପାଖରେ ଆଣ୍ଟିବଡି ବି ଥିବ ମୁଁ କେବଳ ତାରି ପାଖରୁ ହିଁ ସେ ବ୍ଲଡ ଗ୍ରୁପ ନେଇପାରିବି। ଏବେ ଗୋଟେ ଡାଇଗ୍ରାମ ଦେଖାଉଛି ତୁମକୁ। ଆଚ୍ଛା, ଦେଖ ପିଲେ, ଇଏ ହଉଛି ବ୍ଲଡ ଗ୍ରୁପ, ଇଏ ହଉଛି ଆଣ୍ଟିଜେନ, ଆଣ୍ଟିବଡି। ତ ଏ ପାଖରେ ଆଣ୍ଟିବଡି କଣ ଅଛି ନା ବି ଅଛି। ତ ଏମାନଙ୍କର ଆଣ୍ଟିଜେନ ହଉଛି କିଏ? ଏ, ବି ର ହଉଛି ବି, AB ର ହଉଛି AB, ଓ ର କୌଣସି ଆଣ୍ଟିବଡି ନଥାଏ। ତ ଆଣ୍ଟିଜେନ କୁ ନେଇକି କ୍ଲିୟର ହେଇଗଲା। ଏବେ ଆଣ୍ଟିବଡି କି ନେଇକି ମୁଁ କହୁଛି, ଯାହା ପାଖରେ ଯୋଉ ଆଣ୍ଟିବଡି ଥିବ ତାଠାରୁ ଧରକର ଏ ପାଖରେ ଯୋଉ ଆଣ୍ଟିବଡି ତାକୁ ଯିଏ ବ୍ଲଡ ଦବ ତା ପାଖରେ ସେଇ ଆଣ୍ଟିବଡି ଥିବା ଦରକାର, ତାହେଲେ ଯାଇକି ସେ ବ୍ଲଡ ରିସିଭ କରିପାରିବ। ଯେମିତି ଏ ପାଖରେ ଆଣ୍ଟିବଡି ଏ ବି ଅଛି, ମାନେ ଯୋଉମାନଙ୍କ ପାଖରେ ବି ଥିବ ସେଇମାନେ ଦେଇପାରିବେ। ସେମିତି ବି ର ଆଣ୍ଟିବଡି ହଉଛି ଏ, ଏବି ର କୌଣସି ଆଣ୍ଟିବଡି ନଥାଏ। ମନେ ରଖିବ, ଏବି ର କୌଣସି ଆଣ୍ଟିବଡି ନଥାଏ। କିନ୍ତୁ ଓ ପାଖରେ ଦୁଇଟି ଆଣ୍ଟିବଡି ଥାଏ, ସିଏ ହଉଛି ଏ ଥାଏ ଆଉ କଣ ଥାଏ ନା ବି ଥାଏ। ତାହେଲେ ମନେ ରଖ ପିଲେ, ଏ ଗ୍ରୁପରେ ଆଣ୍ଟିବଡି ବି ରହୁଛି, ତାହେଲେ ଆଉ କାହାର ରହୁଛି ନା ଏବି ର ଓ ରେ ରହୁଛି। ତାହେଲେ ସେଥିପାଇଁ ଏ କୁ ଓ ଦେଇପାରିବ ଆଉ ଏ ମଧ୍ୟ ଦେଇପାରିବ। ତାହେଲେ ବି କୁ କିଏ ଦେବ? ବି ଦେବ ଆଉ ଓ ଦେବ। କିନ୍ତୁ ଏବି କୁ କୋଉମାନେ ଦେବେ ନା ସମସ୍ତେ ଦେବେ। କାହିଁକି ଦେବେ ନା ଆ ପାଖରେ କୌଣସି ଆଣ୍ଟିବଡି ନଥିବାରୁ। ଯେହେତୁ କିଛି ଆଣ୍ଟିବଡି ନାହିଁ, ତ ସମସ୍ତେ ତାକୁ ଦେଇପାରିବେ। ଓ କିନ୍ତୁ ସମସ୍ତଙ୍କୁ ଦେଇପାରିବ। ଓ ସମସ୍ତଙ୍କୁ ଦେଇପାରିବ କାହିଁକି? ଆ ପାଖରେ ଦୁଇଟି ଆଣ୍ଟିବଡି ରହୁଛି, ଗୋଟେ ଏ ରହୁଛି, ବି ରହୁଛି, ସେଥିଲାଗି ସେ ସମସ୍ତଙ୍କୁ ଦେଇପାରିବ। ସେଥିପାଇଁ ଏବି କୁ କୁହାଯାଏ ୟୁନିଭର୍ସାଲ ରିସିଭର, ୟୁନିଭର୍ସାଲ ରିସିଭର, କିନ୍ତୁ ଓ କୁ କୁହାଯାଏ ୟୁନିଭର୍ସାଲ ଡୋନର। ମନେ ରଖିବ, ଏବି କୁ କୁହାଯାଏ ୟୁନିଭର୍ସାଲ ରିସିଭର, ଓ କୁ କୁହାଯାଏ ୟୁନିଭର୍ସାଲ ଡୋନର ବୋଲି କୁହାଯାଇଥାଏ। ଆଚ୍ଛା, ଏବେ ଆସିଲା ଆରଏଚ ଫ୍ୟାମିଲି। ମନେ ରଖିବ ପିଲେ, ଆରଏଚ ଫ୍ୟାମିଲି କହିଲେ କଣ ବୁଝିବା ନା ଆରଏଚ ଫ୍ୟାମିଲି ବା ଆରଏଚ ଫ୍ୟାମିଲିଟା ଗୋଟେ ରିସସ୍ ମଙ୍କି ପାଖରେ ପ୍ରଥମେ ଦେଖାଯାଇଥିଲା, ରିସସ୍ ମଙ୍କି। ଆଚ୍ଛା, ତାପରେ ମନେ ରଖିବ, ଯିଏକି ଡିସ୍କଭର କରିଥିଲେ କାର୍ଲ ଲ୍ୟାଣ୍ଡଷ୍ଟିନର, କାର୍ଲ ଲ୍ୟାଣ୍ଡଷ୍ଟିନର କରିଥିଲେ। ଯୋଉ ଆରଏଚ ଫ୍ୟାକ୍ଟର ଥିଲେ ଗୋଟେ ସାଧାରଣତଃ ଗୋଟେ ବ୍ଲଡ ଗ୍ରୁପ ପଜିଟିଭ ହେଇଥାଏ, ଆଉ ଗୋଟେ ଆରଏଚ ଫ୍ୟାମିଲି ନଥିଲେ ତା ବ୍ଲଡ ଗ୍ରୁପ ନେଗେଟିଭ ହେଇଥାଏ। ତ ମନେ ରଖ, ଆମେ ଯୋଉ କହୁଛେ ଏ ପଜିଟିଭ ଆଉ ଏ ନେଗେଟିଭ, କାହିଁକି? Because of ଯୋଉମାନଙ୍କ ପାଖରେ ଆରଏଚ ଫ୍ୟାକ୍ଟର ଥାଏ ତା ବ୍ଲଡ ଗ୍ରୁପ ପଜିଟିଭ, ଯୋଉମାନଙ୍କ ପାଖରେ ଆରଏଚ ଫ୍ୟାକ୍ଟର ନଥାଏ ତାଙ୍କ ବ୍ଲଡ ଗ୍ରୁପ ହଉଛି ନେଗେଟିଭ। ବାସ୍, ଏତିକି ମନେ ରଖିବାର ଅଛି, କିଛି ନାହିଁ। ୟୁନିଭର୍ସାଲ ଡୋନର କଣ କହିଛି, ୟୁନିଭର୍ସାଲ ରିସିଭର କହିଛି। ଆଚ୍ଛା, ତ ଏବେ ଆସିଲା, ହଁ, ତ ଗୋଟିଏ ପଜିଟିଭ ବ୍ଲଡ ଗ୍ରୁପ ଆଉ ଗୋଟେ ନେଗେଟିଭ ବ୍ଲଡ ଗ୍ରୁପ ଭିତରେ କିଏ କାହାକୁ ଦେଇପାରିବ? ମନେ ରଖିବ, ଗୋଟେ ନେଗେଟିଭ ବାଲା ପଜିଟିଭ କୁ ଦେଇପାରିବ, କିନ୍ତୁ ଗୋଟେ ପଜିଟିଭ ବାଲା ନେଗେଟିଭ କୁ ଦେଇପାରିବ ନାହିଁ। ଏଟାକୁ ସବୁବେଳେ ମନେ ରଖିବ। ଯେମିତି ଏ ପଜିଟିଭ, ଏ ନେଗେଟିଭ, ତା ଅର୍ଥ ପଜିଟିଭ ବାଲା ନେଗେଟିଭ ଦେଇପାରିବ, ସରି, ଓଲଟା କହିଦେଲି, ନେଗେଟିଭ ବାଲା ପଜିଟିଭ ଦେଇପାରିବ, କିନ୍ତୁ ପଜିଟିଭ ବାଲା ନେଗେଟିଭ କୁ ଦେଇପାରିବ ନାହିଁ। ଏ ପଏଣ୍ଟଟାକୁ ସବୁବେଳେ ମନେ ରଖିବ। ଆଉ ଗୋଟେ ଆସିଲା ଏରିଥ୍ରୋବ୍ଲାଷ୍ଟୋସିସ୍। ଏଟା କିଛି ଆବଶ୍ୟକ ନାହିଁ, ଖାଲି ଜଷ୍ଟ ଖାଲି ତମକୁ ଲେଖିବା ପାଇଁ କହିଦେଇଛି। ତ ଇଏ ଗୋଟେ ତମ ପାଖରେ ଅଛି ଯେ, ଆଚ୍ଛା, ଏଇ ଗୋଟେ ଜିନିଷ ଖାଲି ଜଷ୍ଟ କହିଦଉଛି ତମକୁ, ମନେ ରଖ ପିଲେ, ନୋଟରେ ଲେଖିଛି। ଯଦି ମାର ବ୍ଲଡ ଗ୍ରୁପ କଣ ହୁଏ ନା ନେଗେଟିଭ ଥାଏ, ମାର ବ୍ଲଡ ଗ୍ରୁପ କଣ ନେଗେଟିଭ, ଯେତେବେଳେ ନେଗେଟିଭ ଥାଏ ସେତେବେଳେ କଣ ହୁଏ ନା ଫାଷ୍ଟ ବେବିଟା ନର୍ମାଲ ହେଇଯାଏ, କିନ୍ତୁ ସେକେଣ୍ଡ ବେବିଟା ହବା ପାଇଁ ତାକୁ ପ୍ରୋବ୍ଲେମ ହୁଏ ବା ସେ କେସରେ ଚାଇଲ୍ଡ କିମ୍ବା ମାର ଡେଥ୍ ହବାର ଚାନ୍ସେସ୍ ଅଛି, ଯେତେବେଳେ ମାର ବ୍ଲଡ ଗ୍ରୁପ ନେଗେଟିଭ ଥାଏ। ଯେହେତୁ ଖାଲି ଜଷ୍ଟ ତମକୁ ମନେ ରଖିବା ପାଇଁ ଏଟାକୁ ଖାଲି କହିଦେଇଛି, କିନ୍ତୁ ଏ କ୍ୱେଶ୍ଚିନ୍ ଏତେ ଇମ୍ପୋର୍ଟାଣ୍ଟ ନାହିଁ as per point of OPSC। ଆଚ୍ଛା, ତ ଏବେ ଆସିଲା ଯଦି ବାପା ମାଙ୍କର ବ୍ଲଡ ଗ୍ରୁପ କଣ ଥାଏ, ଯଦି ବାପା ମାଙ୍କର ବ୍ଲଡ ଗ୍ରୁପ ଓ ଓ ହଉଛି, ପିଲାର ବ୍ଲଡ ଗ୍ରୁପ କଣ ହବ? ବାପାର ଓ ବାପା ମାଙ୍କ ଭିତରେ ଜଣଙ୍କର ଓ ଆଉ ଜଣଙ୍କର ଏ ଅଛି, ପିଲା ଆଇଦର ଓ ହେଇପାରନ୍ତି କିମ୍ବା ଆଇଦର ଏ ହେଇପାରନ୍ତି। ଏଟା ମୋର ଇନଫରମେସନ ପାଇଁ ତୁମମାନଙ୍କୁ ଏଟା ରଖିଛି, କିନ୍ତୁ ଏତେ ଇମ୍ପୋର୍ଟାଣ୍ଟ ଏଟା ନୁହେଁ। ଆଚ୍ଛା, ଏଟା ଇମ୍ପୋର୍ଟାଣ୍ଟ ହଉଛି Bombay blood group. Bombay blood group ଉପରେ ମଧ୍ୟ ଥରେ କ୍ୱେଶ୍ଚିନ୍ ଆସିଥିଲା। ବମ୍ବେ ବ୍ଲଡ ଗ୍ରୁପ କହିଲେ କଣ ବୁଝିବା? ଯୋଉମାନଙ୍କର ଏଚ ଏଚ ଫ୍ୟାକ୍ଟର, ଦିଟା ଏଚ ଫ୍ୟାକ୍ଟର ଥିବ, ତାକୁ ଆମେ ବମ୍ବେ ବ୍ଲଡ ଗ୍ରୁପ କହିବା। ବାୟ କଣ ୱାଇ ଏମ୍ ଭେଣ୍ଡେ, ଯିଏକି ପ୍ରଥମେ ବମ୍ବେ ବ୍ଲଡ ଗ୍ରୁପ କୁ ଡିସ୍କଭର କରିଥିଲେ। ଆଚ୍ଛା, India has more Bombay blood group. ଇଣ୍ଡିଆରେ ସବୁଠାରୁ ଅଧିକ ବମ୍ବେ ବ୍ଲଡ ଗ୍ରୁପ ହେଇଛି। ଆଉ ବମ୍ବେ ବ୍ଲଡ ଗ୍ରୁପ ବାଲା କାହାକୁ ସବୁ ଦେଇପାରିବେ? ଏ କୁ ଦେଇପାରିବେ, ବି କୁ ଦେଇପାରିବେ, ଓ କୁ ଦେଇପାରିବେ ଆଉ ଏ ବି କୁ ଦେଇ, ସେ ପଜିଟିଭ ହଉ କିମ୍ବା ନେଗେଟିଭ ହେଇବେ। ତାହେଲେ ଏତିକି ମନେ ରଖିବା ଖାଲି, ବମ୍ବେ ବ୍ଲଡ ଗ୍ରୁପରେ ଜଣଙ୍କର ବମ୍ବେ ବ୍ଲଡ ଗ୍ରୁପ କାହିଁକି ହବ? ଯେତେବେଳେ ତା ପାଖରେ ଏଚ ଏଚ ଫ୍ୟାକ୍ଟର ଥିବ। ଏ ଗୋଟିଏ ପଏଣ୍ଟ ମନେ ରଖ। ସେକେଣ୍ଡ ପଏଣ୍ଟ ହଉଛି ବମ୍ବେ ବ୍ଲଡ ଗ୍ରୁପ କିଏ ଡିସ୍କଭର କରିଥିଲେ। ତୃତୀୟ ପଏଣ୍ଟ ହଉଛି ଭାରତ ହଉଛି ଏମିତି ଏକ କଣ୍ଟ୍ରି ଯୋଉଠି ଅଧିକ ପରିମାଣରେ ବମ୍ବେ ବ୍ଲଡ ଗ୍ରୁପ ଅଛି। ଆଉ ଏକ୍ସଟ୍ରା କିଛି ମନେ ରଖିବା ଦରକାର ନାହିଁ। ଏବେ ଲାଷ୍ଟ ପଏଣ୍ଟ ଆସିଲା ହଉଛି କଣ? Blue babies. ଏ ବ୍ଲୁ ବେବିସ୍ 2018 ମସିହାର କ୍ୱେଶ୍ଚିନ୍ ଆସିଲା ଓପିଏସସି ଏସ୍ ରେ, ହଉଛି ଓପିଏସସି ପିସିଏସ୍ ରେ ଆସିଲା। ବ୍ଲୁ ବେବି କହିଲେ କଣ ବୁଝିବା? ଆଚ୍ଛା, exclusive concentrate of reduce hemoglobin in blood। ଯଦି ଏଇ ପଏଣ୍ଟ କୁ ମନେ ରଖିବ, ହିମୋଗ୍ଲୋବିନ ର ରିଡକ୍ସନ ଯଦି ହେଇଯାଉଛି ଗୋଟେ ବେବିର ମଧ୍ୟ ସେ ବ୍ଲୁଇଶ କଲର ହେଇଯାଉଛି। Excessive concentrative of reduce hemoglobin in blood, ତ ଆର କାରଣ ହଉଛି ବ୍ଲୁ ବେବି, ଗୋଟେ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ ହଉଛି excess Nitrate in drinking water. ଯଦି ଡ୍ରିଙ୍କିଂ ୱାଟରରେ ଅତ୍ୟଧିକ ପରିମାଣରେ ନାଇଟ୍ରେଟ୍ ରହୁଛି, ସେ ମଧ୍ୟ କାରଣ ବ୍ଲୁ ବେବି ହବାର କାରଣ ମଧ୍ୟ ରହୁଛି। ଆଉ ଗୋଟେ ହଉଛି mixing of blood between artery. ଯଦି ଆର୍ଟେରୀରେ ଅକ୍ସିଜେନ, ଆମ ସାଧାରଣତଃ ବ୍ଲଡ ହଉଛି ଦି ପ୍ରକାର ହଉଛି, ଗୋଟେ ଅକ୍ସିଜେନେଟେଡ ବ୍ଲଡ ଆଉ ଗୋଟେ ହଉଛି ଡିଅକ୍ସିଜେନେଟେଡ ବ୍ଲଡ। ଯଦି ଏ ଦିଟା ଯାକ ମିକ୍ସିଂ ହେଇଯାଉଛନ୍ତି, ଦିଟା ଯାକ ଯେତେବେଳେ ମିଶି ଯାଉଛନ୍ତି, ତାହେଲେ ବ୍ଲୁ ବେବି ହେବାର ଚାନ୍ସେସ୍ ଅଛି। ଏ ତିନୋଟି ପଏଣ୍ଟକୁ ମନେ ରଖିବ ବ୍ଲୁ ବେବିର କାରଣ। ଆଉ ଗୋଟେ ନୋଟ ପଏଣ୍ଟ ହଉଛି ହିରୁଡିନ। ହିରୁଡିନ ମଧ୍ୟ ହେଲ୍ପ ଇନ୍ ବ୍ଲଡ କ୍ଲଟିଂ। ଆଉ ଗୋଟେ ପଏଣ୍ଟ ରଖ, ହିରୁଡିନ ମଧ୍ୟ ବ୍ଲଡ କ୍ଲଟିଂ ରେ ସାହାଯ୍ୟ କରେ। ତ କେବଳ ମୁଁ OPSC point of ଭ୍ୟୁରେ ଆପଣମାନଙ୍କ ପାଇଁ ଯେତିକି ଦରକାର ଥିଲା ବା ଯେତିକି କ୍ୱେଶ୍ଚିନ୍ ଆସିବାର ଚାନ୍ସ ରହୁଛି, ସେଇ ପଏଣ୍ଟ ଅଫ ଭ୍ୟୁରୁ ମୁଁ ଆକୁ ଡିସ୍କସନ କଲି। କିନ୍ତୁ ଇମ୍ପୋର୍ଟାଣ୍ଟ ଆଗକୁ ଏଇଟା ରହୁନି ଯେ ଡିପ୍ ଲେବୁଲ ଯିବା କି ନାହିଁ। ଡିପ୍ ଲେବୁଲ ଆର କୌଣସି ଆବଶ୍ୟକତା ନାହିଁ। କେବଳ ଓଭରାଲି ବା ମନେ ରଖିବାର ଅଛି ଯେ କୋଉ କୋଉ ପାର୍ଟ ବା କୋଉ କୋଉ ଆମର ଯୋଉ ଜେନେରାଲ ସାଇନ୍ସ ଅଛି, ଏଭ୍ରିଡେ ସାଇନ୍ସ ଅଛି, କୋଉ କୋଉ ପାର୍ଟରୁ କ୍ୱେଶ୍ଚିନ୍ ଅଛି, ପର୍ଟିକୁଲାର ଏଇ ଏଇ ପାର୍ଟରୁ ଆସୁଛି, ସେଥିପାଇଁ ଆମକୁ ଡିପ୍ ଲେବୁଲ ଯିବାର ନାହିଁ। ତ thank you. ଯଦି ଲାଇଭ ଭଲ ଲାଗୁଛି ତାହେଲେ ଲାଇକ୍ ସେୟାର କରନ୍ତୁ। ଆଉ ଏଭ୍ରିଡେ ଆମର ଭିଡିଓ ଆସିବ ମ୍ୟାଥ ଆଉ ଜିକେ ଉପରେ, କୌଣସି ଦିନ ଗୋଟେ ବି ଭିଡିଓ ବନ୍ଦ ହବ ନାହିଁ। ତ thank you.